ନମସ୍କାର। ଏଇଟା ଆମର ଅସୁର ଡୁଙ୍ଗରିରେ ଜଲିଆର ସୂର୍ଯ୍ୟନାରାୟଣ ନାୟକଙ୍କର ଖରି 500 600 ବସ୍ତାରୁ ଉର୍ଦ୍ଧ୍ୱ ହେବା ତାଙ୍କର ଧାନ ପୋଡ଼ି ଯାଇଛେ। ରାତିରେ କିଏ ଗୋଟେ ଜୁଏ ମାନେ ଜୁଏ ଜଲ ମାନେ ଲଗେଇଦେଲା, ଏଇଟା ପୋଡ଼ୁଛେ ଦଙ୍ଗ ଦଙ୍ଗ ହେଇକରି। ଫାୟାର ଡିପାର୍ଟମେଣ୍ଟ ଆସିକି ଲିଭଉଛନ୍, ଫିର୍ ବି ଲିଭେଇ ନି ପାରବାର୍। ଘର ଲୋକ ଏବଂ ଆମର ଏରିଆ ଲୋକ ବହୁତ ଲିଭାର ପାରଲେ ଚେଷ୍ଟା କଲୁ, କିନ୍ତୁ ନେଇ ପାରବାର୍ ଲିଭେଇ। ଫାୟାର ଡିପାର୍ଟମେଣ୍ଟ ଆସିକି ବର୍ତ୍ତମାନ ଲିଭଉଛନ୍। ମାନେ ଚାଷୀ ଲୋନ୍ ଆଣିକରି ଚାଷ କରିଛନ୍, ବହୁତ ମାନେ ତାଙ୍କର ଝାଲବୁହାର ରକ୍ତ ପଇସା ଖର୍ଚ୍ଚା କରି ଚାଷ କରିଛନ୍, କିନ୍ତୁ ବର୍ତ୍ତମାନ ଖରି ପୋଡ଼ୁଛି। କେତେ ଦୁଃଖର କଥା ଦେଖୁନ୍। ତ ସିଧା କଥା, ଏଥିରେ ଯେ ବି ତଦନ୍ତ ହେବାର ଜରୁରୀ, ଆଉ ଯେ ବି ପୋଡ଼େଇଛେ ତାର ଉପରେ ତଦନ୍ତ ହେବାର ଜରୁରୀ। ଏବଂ ମୁଇଁ ପୋଲିସ ପ୍ରଶାସନ, ରେଭିନ୍ୟୁ ଡିପାର୍ଟମେଣ୍ଟ, ଇନ୍ସୁରାନ୍ସ ଡିପାର୍ଟମେଣ୍ଟ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ ସାଙ୍ଗେ କଥା ହେଲି ଏବଂ କ୍ଷତିପୂରଣ ଦିଆଯାଉ ବୋଲିକରି ତାଙ୍କକୁ ଦାବି କଲି। ଅତି ଦୁଃଖର ବିଷୟ। ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ, ତାଙ୍କର ଯେତେ କ୍ଷତି ହେଇଛେ ତାଙ୍କର କ୍ଷତିପୂରଣ ଦଉନ୍ ଏବଂ ଏଇ ପରିବାରର ଗୋଟେ ବର୍ଷର ପରିପୋଷଣ କରୁନ୍ ଏବଂ ତାଙ୍କୁ କ୍ଷତିପୂରଣ ଦଉନ୍, ନହେଲେ ପରିବାର ଭାସିଯିବେ। ଆଜ୍ଞା ଅଛନ୍, ତାଙ୍କର ବାପା, ସୂର୍ଯ୍ୟନାରାୟଣଙ୍କର ବାପା ଆଜ୍ଞା କହିବେ କିଛି। କେନ୍ତା ହେଲା, କାଣା ହେଲା ଆଜ୍ଞା ଏଇଟା?
ସବୁ ଆଙ୍କି ଦେଇଛନ୍ ଆଜ୍ଞା ସବୁ।
ଆଚ୍ଛା, କେତେବେଳେ ରାଖିଛନ୍?
ରାତି।
ରାତିରେ?
ରାତିରେ ଆଙ୍କି।
ଭାରି ଦୁଃଖର କଥା। ତ ଆପଣ କାଣା ଚାହୁଁଛନ୍ ଆଜ୍ଞା, କାଣା ଚାହୁଁଛନ୍, କାଣା ସରକାର?
ସରକାର ଆମକୁ କଲା ମରିଯିବୁ।
ଆଜ୍ଞା, ଚିନ୍ତା ନାଇଁ କରୁନ୍, ଆମେ ଅଛୁ। ଏବେ ମୁଇଁ ସବ୍ କଲେକ୍ଟରକେ ବି ଫୋନ୍ କରୁଥିଲି, ସବ୍ କଲେକ୍ଟର କଲ୍ ବିଜି ବତାଉଥିଲା। ତ ଜିଲ୍ଲା ପ୍ରଶାସନକେ ଅନୁରୋଧ, ମୁଇଁ ବି କଲେକ୍ଟରକେ ବି କଥା ହେବି, ସବ୍ କଲେକ୍ଟର ସାଙ୍ଗେ ବି କଥା ହେବି। ଏଥିର ଉପରେ ଯଦି କ୍ଷତିପୂରଣ ନେଇ ଦେଲେ ଏଇଟା ତୀବ୍ର ଆନ୍ଦୋଳନ ହେବା, ଆମେ କହୁଛୁ, ଚେତାବନୀ ଦେଉଛେଁ। ଇ ଚାଷୀକେ ଯଦି କ୍ଷତିପୂରଣ ନେଇ ଦେଲେ, ଚାଷୀକେ ଯଦି ପରିପୋଷଣ ନାଇଁ କଲା ସରକାର, ଏଥିର ଉପରେ ତୀବ୍ର ଆନ୍ଦୋଳନ ହେବାର ଆମେ ଆପଣମାନଙ୍କୁ ଚେତାବନୀ ଦେଉଛେ ସରକାରକେ ଏବଂ ଜିଲ୍ଲା ପ୍ରଶାସନକେ। ଧ୍ୟାନ ଦଉନ୍ ଆଜ୍ଞା, ଧ୍ୟାନ ଦଉନ୍। ଆର୍ ଚାଷୀର କ୍ଷତି, ଚାଷୀର ମାନେ ଗୋଟେ ବର୍ଷର ରକ୍ତ ବୁହା ପଇସାର ଏଇଟାର ଧାନ ଚାଷ ହେଇଥିଲା, ବର୍ତ୍ତମାନ ସେ ଚାଷ ସବୁ ପୋଡ଼ିଗଲା। ବର୍ତ୍ତମାନ ଦେଖୁନ୍ ଆପଣ, ବର୍ତ୍ତମାନ ଟିକେ ଦେଖୁନ୍, ଦେଖୁନ୍ କେନ୍ ହିସାବରେ ଜଲୁଛେ। ତାହେଲେ ଦେଖୁନ୍, ଏଇଟା 600 ବସ୍ତାରୁ ଉର୍ଦ୍ଧ୍ୱ ହେବା ଧାନ, 600 ପ୍ୟାକେଟରୁ ଉର୍ଦ୍ଧ୍ୱ ହେବା, ପୁରା ଧାନ ଖାର ହେଇଯାଇଛେ। ଦେଖୁନ୍ ଏଇଟା ଆଜ୍ଞା। ବାପରେ,